ବିରଳ ପାରା ଉଦ୍ଧାର ହେବା ପରେ ସାରା ଅଞ୍ଚଳରେ ସୃଷ୍ଟି ହୋଇଛି ଆତଙ୍କ। ଗୋଡ଼ରେ ଲେଖାଯାଇଥିବା ଏକ କ୍ଲିପକୁ ନେଇ ବଢ଼ିଲା ସନ୍ଦେହ। କିଏ କହୁଛନ୍ତି ଏହା କୌଣସି ଗୁପ୍ତଚର ପାରା ତ କିଏ କହୁଛି କୌଣସି ବିଭାଗ ପକ୍ଷରୁ ମୁଦି ପିନ୍ଧାଯାଇ ଛଡ଼ାଯାଇଛି। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଥାନା ଛକରେ ଏହି ବିରଳ ପାରା ଉଦ୍ଧାର ହେବା ପରେ ସାରା ଅଞ୍ଚଳରେ ଏବେ ଆତଙ୍କ ସୃଷ୍ଟି ହୋଇଛି। ପାରା ଗୋଡ଼ରେ ଲାଗିଛି ଏକ ମୁଦି, ଯେଉଁଥିରେ ଲେଖାଯାଇଛି LLB, ଏହା ତଳେ INA ଏବଂ ଏହା ପାଖରେ 2022 ଲେଖାଯାଇଛି। ପରେ ଶେଷରେ 30200 ମଧ୍ୟ ଉଲ୍ଲେଖ ରହିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଆମେ ଏଇ ଦୋକାନ ଯାଉଥିଲା ବେଳେ ବଜାରକୁ ସାଇଡ଼ରେ ପାଇନୁ, ରାସ୍ତା କଡ଼ରେ ବସିଗଲା ଆସିକି। ଆଉ ସେଠୁ ଦେଖିଲୁ ଯେମିତି ଗୋଡ଼ରେ ଲାଗିଛି ଗୋଟେ କ୍ଲାମ୍ପ ଟାଇପ୍ର, ସେଇଠୁ ଧରିକି ଆଣିକି ଥାନାରେ ଜଣେଇଥିଲୁ। ତାପରେ ଆପଣ ତ ଆସିକି ଦେଖିଲେ। ଆଉ ତାର ଗୋଡ଼ରେ ଗୋଟେ ଲମ୍ବ ନମ୍ବର ଲେଖା ହେଇଛି LLB ତ INA, ଆଉ ଗୋଟେ ନମ୍ବର ଅଛି 30,200, ଆଉ ଗୋଟେ ନମ୍ବର ଅଛି 2022। ଗୋଟେ କୌଣସି ବିଭାଗ ତରଫରୁ ଛଡ଼ା ଯାଇଥାଇପାରେ, ଆଉ ପରିଚୟ ଥିବ ନିହାତି। ଆମ ଏପଟେ ଧଳା ପାରା ଅଛନ୍ତି, କିନ୍ତୁ ଏଭଳିଆ ପାରା ନାହାନ୍ତି। ଇଏ ବିରଳ ପାରା ହେଇଥାଇପାରେ, ଜଣାପଡ଼ୁଛି। ନୂଆ ପାରା ଆସିଛି, ଦେଖିନୁ।
ତେବେ ଏହା କୌଣସି ଗୁପ୍ତଚର କାର୍ଯ୍ୟ ହୋଇପାରେ, ନଚେତ୍ କୌଣସି ବିଭାଗ ପକ୍ଷରୁ ମୁଦି ପିନ୍ଧାଯାଇ ଛଡ଼ାଯାଇପାରେ ବୋଲି ମତ ପ୍ରକାଶ ପାଇଛି। ତେବେ ଅନ୍ୟପଟେ ପାରା ଛୋଟ ଶାବକ ସମୟରେ କୌଣସି ତାଲିମ ପାଇଁ ମୁଦି ପିନ୍ଧାଯାଇଛି ଏବଂ ଏହା ଧୀରେ ଧୀରେ ବଡ଼ ହେଲା ପରେ ମୁଦିଟିକୁ ଗୋଡ଼ରୁ ବାହାର କରାଯାଇ ପାରିନାହିଁ ବୋଲି ବେଶ୍ ବାରି ହେଉଛି। ତେବେ ବିଭିନ୍ନ ଲୋକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଥିବା ବେଳେ ଏହାକୁ ଫରେନ୍ସିକ୍ ତଦନ୍ତ କରାଗଲେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିପାରନ୍ତା। ତେବେ ପାରାଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାଯାଇଛି। ତେବେ ଖବର ଅନୁଯାୟୀ ଆଜି ସକାଳୁ ତନ୍ମୟ ବାରିକ ନାମକ ଜଣେ ଯୁବକ ନିଜ ଘର ଥାନା ରାସ୍ତାରୁ ବାହାରି ବଜାରକୁ ଆସିବା ବାଟରେ ସେହି ପାରାକୁ ରାସ୍ତା କଡ଼ରେ ଖେଳୁଥିବାର ଦେଖିଥିଲେ। ଆଉ ଏହାପରେ ଅନ୍ୟ ପାରା ତୁଳନାରେ ଏହି ପାରାଟି ବିରଳ ହୋଇଥିବା ନେଇ ତନ୍ମୟଙ୍କ ମନରେ କୌତୂହଳ ସୃଷ୍ଟି ହୋଇଥିଲା ଏବଂ ମନ ଧ୍ୟାନ ଓ କୌଶଳ ଲଗାଇ ପାରାଟିକୁ ମଧ୍ୟ ଧରିଥିଲେ। ତେବେ ଗୋଡ଼ରେ ଲାଗିଥିବା ମୁଦିଆକୁ ଦେଖି ସନ୍ଦେହ ପ୍ରକଟ କରିବା ସହ ନିକଟସ୍ଥ ଥାନା ଓ ବନ ବିଭାଗକୁ ଖବର ଦେଇଛନ୍ତି। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।